ମୃତ ଝିଅର ଶେଷ ଦର୍ଶନ ପାଇଁ ପରିବାର ଲୋକଙ୍କର ଆକୁଳ ନିବେଦନ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଓଲଡ଼ ପଞ୍ଚାୟତ ଗୋଠିଗଠ ଗାଁର ଖଗେଶ୍ୱର ଜେନାଙ୍କ ଝିଅ ଧରିତ୍ରୀ ଜେନା ଦୀନଦୟାଲ ଗ୍ରାମୀଣ କୌଶଳ ଯୋଜନାରେ ତାଲିମ ନେଇ ସୁଦୂର ବାଙ୍ଗାଲୋରରେ ଦୀର୍ଘ 2 ବର୍ଷ ସାହିଲ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ରେ କାର୍ଯ୍ୟ କରୁଥିବା ବେଳେ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ତାଙ୍କ ଘରକୁ ତାଙ୍କ ଝିଅ ମରିଯାଇଛି ବୋଲି ଏକ କଲ୍ ଆସିଥିଲା। ଏ ଖବର ଶୁଣି ଗାଁ ପରିବାରରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି ଯେ ଶେଷ ଥର ପାଇଁ ଝିଅକୁ ଦେଖିବା ପାଇଁ ବାଙ୍ଗାଲୋରରୁ କିପରି ନିଜ ଗାଁକୁ ଝିଅର ମୃତଦେହ ଅଣାହେବ ଅନୁରୋଧ କରିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ସେମାନେ କହୁଛନ୍ତି, ବାପା ମା ଆସି ଝିଅକୁ ନିଅ, ନଚେତ ଆମେ ଡ୍ରେନ୍ରେ ଫୋପାଡ଼ି ଦେବୁ। ସେଠାରେ ଲୋକମାନେ ଧମକ ଦେଉଛନ୍ତି।
ସେ ମନ୍ଦିର ଗଲାବେଳେ ଆମ ସାଙ୍ଗରେ କଥା ହେଇକି ଗଲା। କହିଲା, ଦେଇ ମୁଁ ଆସିନେ ଯାଇ କଥା ହେମି। ତାପରେ ସନ୍ଧ୍ୟାବେଳକୁ କଲ୍ଟା ଆସିଲା ଯେ ସେଥିରେ କିଛି ଲାଉଡ଼ ସ୍ପିକର ଦେଇ ଦେଇକି ଗାଡ଼ି ଶୁଭିଲା, ତା କଥା କିଛି ଶୁଭିଲା ନାହିଁ। ଆମେ କହିନୁ କ'ଣ ପାଇଁ କଥା ହେଉନି, ଲାଉଡ଼ ସ୍ପିକର ଦେଇଛି, ଗାଡ଼ି ଶୁଭୁଛି। ଆମେ କାଟିଦେନୁ। ସନ୍ଧ୍ୟାବେଳକୁ ପୁଣି 6ଟାର କଲ୍ ଆଇଲା ଯେ ଧରି ଦିହ ଭଲ ନାହିଁ, ମେଡ଼ିକାଲରେ ପଡ଼ିଛି। ରୁବି କହିଲା 10,000 ଟଙ୍କା ପଠ, 20,000 ଟଙ୍କା ପଠ। ସେଠୁ ଆମେ କହିନୁ କେଉଁଠୁ ଏଇନା ପଠେଇମୁ, ଭଲ ଛୁଆ କଥା ହେଉଥିଲା, ହଠାତ୍ କେମିତି ହେଲା? ସେ କହିଲେ, ମୁଁ ପଚାରିନି ତାକୁ, କହିନି ପୁଅ କ'ଣ କେମିତି ଆମ ଝିଅ ସାଙ୍ଗେ କଥା କରେଇଦେବୁ? ସେ କହିଲା ହଁ ଦେଇ କଥା କରେଇଦେମି, ମୋ ପାଖରେ ଅଛି। ମୁଁ କହିନି ଦେନି। ସେ ଦେଲା। କହିଲା କ'ଣ ଦେଇ କାନ୍ଦୁଛୁ? ମୁଁ କହିନି କାଲି ବୋଉ ବାବା ସବୁ କାନ୍ଦୁଛନ୍ତି ଏଇଭଳିଆ କଥା ଶୁଣିକି, ଶୋଇନାହାନ୍ତି, ତୋ ଦେହ କାଳେ ଖରାପ। ସିଏ କହିଲା କିଛି ହେଲାନି। ସେ ଆଉ ବୋଉକୁ କହିନି ବୋଉ ନେ କଥା ହବୁ, ତୋ ଝିଅ ଫୋନ୍ କରିଛି। ସେ ବୋଉ ଧଇଲା ଯେ ବୋଉ କାନ୍ଦିଲା ଯେମିତି କଟିଗଲା। ପୁଣି ଥରେ ଲଗେଇନି ଯେ ବାବା କହିଲେ, ସେ ହାଲୋ କହିଲା, ମୋତେ କିଛି ଶୁଭିଲାନି। ମୁଁ ଛଡ଼େଇକି ଆଣି କଥା ହେନି। କହିନି ଧରି ତୁ କଥା ହଉନୁ, ବୋଉ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। କହିଲା ଦେଇ ମୋତେ ଭଲ ନାଗୁ, ମୁଁ କଲ୍ କରିମି।
ପରିବାର ପକ୍ଷରୁ ଯାଜପୁର ରୋଡ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପରିବାର ଲୋକେ ସନ୍ଦେହରେ ଅଛନ୍ତି ଓ ଶେଷ ଦର୍ଶନ ପାଇଁ ଗୁହାରି କରିଛନ୍ତି। ଏହାକୁ ନେଇ ସ୍ଥାନୀୟ ସରପଞ୍ଚ ଝିଅକୁ ଆଣିବା ପାଇଁ ନିବେଦନ ବି କରିଛନ୍ତି। ଦାନଗଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।